Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସୁଛି ଦହି ମାଛର ରେସିପି। ଏହି ଦହି ମାଛର ରେସିପି ଥରେ ଥରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ ଏବଂ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ। ନିଶ୍ଚିତ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଏଠି 300 ଗ୍ରାମର ରୋହି ମାଛକୁ ନେଇଛି। ତାକୁ ଧୋଇ ଭଲ ଭାବରେ କ୍ଲିନ୍ କରି ରଖିଛି। ତାକୁ ଏବେ ମସଲା ଦେଇ ପ୍ରଥମେ ମ୍ୟାରିନେଟ୍ କରିନେବା। ତ ପ୍ରଥମେ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ ଏବଂ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ପ୍ରଥମେ ଗୋଳେଇ ନେବା ମାଛକୁ। ମାଛକୁ ହାତରେ ଗୋଳେଇଲେ ହିଁ ଭଲ ହେଇଥାଏ, ମସଲା ତକ ସବୁ ଭଲ ଭାବରେ ଫେଣ୍ଟି ହେଇଯାଏ। ସେଥିପାଇଁ ମୁଁ ଏଠି ହାତରେ ଗୋଳଉଛି ମାଛକୁ ଏବଂ ଭଲ କରି ମସଲା ଯେମିତି ପଶି ହେଇଯିବ, ମାନେ ସେଟ୍ ହେଇଯିବ ମାଛ ସାଙ୍ଗରେ, ସେପରି ଆମେ ପ୍ରଥମେ ଘାଣ୍ଟି ନେବୁ, ମାଛକୁ ଗୋଳେଇ ନେବା ଭଲ ଭାବରେ। ରେଷ୍ଟ କରିବା ପାଇଁ ତାକୁ 5 ମିନିଟ୍ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ କରେଇ ନେଲି। କରେଇ ଗରମ ହେଇ ଆସିଲା ପରେ ଆମେ ମାଛକୁ କେୟାରଫୁଲି ଗୋଟେ ଗୋଟେ କରି ଛାଡ଼ିଦେବା। ପ୍ରଥମେ ଆମେ ଭଲ ଭାବରେ ମାଛକୁ ଭାଜି ନେବା। ଏମିତିରେ ତ ସମସ୍ତେ ମାଛ ଭାଜିଥାନ୍ତି, ଜାଣିଛନ୍ତି ସମସ୍ତେ ମାଛ ଭଜା, ତଥାପି ମୁଁ ଏଠି ପ୍ରୋସେସ୍ ଅନୁସାରେ ଦେଖାଇ ଦେଉଛି। ଏବଂ ଭଲ ଭାବରେ ଚାରିକଡ଼ିଆ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ତାକୁ କୁକ୍ କରିଦେବା, ଚାରିକଡ଼ିଆ ଓଲଟେଇ ଓଲଟେଇ। ଏବଂ ଏପଟେ ଚାଲନ୍ତୁ, ମୁଁ ଏଠି ମସଲା ରେଡ଼ି କରିଦେବା। ମସଲାରେ ମୁଁ ଏଠି 10ରୁ 12ଟି ରସୁଣର କୋଲା, 1 ଇଞ୍ଚର ଅଦା, ତାକୁ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବୁ। ଏବଂ ମୁଁ ଏଠି ସୋରିଷ ତେଲ ନେଇଛି 2 ଟେବୁଲ୍ ସ୍ପୁନ୍। ଏବଂ ସୋରିଷ ତେଲରେ ମାଛ ତରକାରୀ କଲେ ହିଁ ଏହାର ସ୍ୱାଦ ବହୁତ ହିଁ ଭଲ ଆସିଥାଏ। ଏବଂ ମୁଁ ଏଠି ଦୁଇଟା ତେଜପତ୍ର ନେଇ ନେଇଛି ଏବଂ ପଞ୍ଚ ଫୁଟଣ ଗୋଟେ ଚାମଚ ନେଇଛି। ପଞ୍ଚ ଫୁଟଣ ଦେବା ଦ୍ୱାରା ୟାର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଏବଂ ପଞ୍ଚ ଫୁଟଣ ଫୁଟି ହେଇ ସାରିଲା ପରେ ତାକୁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଛି ଛୋଟ ଛୋଟ କରି, ତାକୁ ମଧ୍ୟ ଦେଇଦେବା। ଏବଂ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ପିଆଜ ଗୁଡ଼ାକୁ ଭାଜି ନେବା ଭଲ ଭାବରେ। ଭଲ ଭାବରେ ପିଆଜକୁ ଏବେ ଭାଜି ନେବା। ହାଇ ଫ୍ଲେମ୍ରେ ଆମେ ପିଆଜକୁ ଭାଜୁଛୁ। ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବା ଯାଏଁ ଆମେ ପିଆଜ ଗୁଡ଼ାକୁ ଭାଜି ନେବୁ। ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବୁ। ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି ଅଦା ରସୁଣ, ତାକୁ ଏବେ ଦେଇଦେବା। ଏବଂ ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେଉଥିବା। ଏହି ପ୍ରୋସେସ୍ରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି ଏବଂ ତାକୁ ଗୁଣ୍ଡ ମସଲା ତାକୁ ଦେଇଦେବା। ମୁଁ ପ୍ରଥମେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ଦେଇ ଏବଂ ଗୋଟେ ଚାମଚ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା ତାକୁ। ଏବଂ ଗୁଣ୍ଡ ମସଲା ଦେବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିଥିବେ। ଏବଂ କିଛି ସମୟ ଭାଜି ହେଇ ଆସିଲା ପରେ ମୁଁ ଏଠି ଗୋଟେ କାଟିକି ରଖିଛି ଗୋଟେ ଟମାଟୋ ବଡ଼ ସାଇଜ୍ର, ତାକୁ ଦେଇ ମଧ୍ୟ ଗୋଳେଇ ନେବା। ଏବଂ ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି ଏବଂ ତାକୁ ଦେଇ ଗୋଳେଇ ଦେବା। ଏବଂ ଏଇ ପ୍ରୋସେସ୍ରେ ମୁଁ ଏଠି ଗୋଟେ କପ୍ ପାଣି ଦେଇ ଦେଉଛି ଏବଂ ତାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବୁ। 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କିପରି ଭାବରେ ମସଲାରୁ ତେଲ ରିଲିଜ୍ ହେଇ ଆସିଲାଣି। ଏବେ ଜାଣିବା ଆମ ମସଲା ପରଫେକ୍ଟ ଭାବରେ ହେଇ ଆସିଲାଣି। ମସଲା ଭଲ ଭାବରେ କଷି ହେଇଯାଇଛି। ଏବଂ ଏଇ ପ୍ରୋସେସ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଏବଂ ଦହିକୁ ଦେବୁ। ଯେହେତୁ ମୁଁ ଏଠି ଦହି ନେଇଛି, ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି ଏବଂ ଫ୍ରେଶ୍ ଦହି ନେଇଛି। ବହୁତ ଟାଇମ୍ ଲାଗିଲା ମୋତେ ଫେଣ୍ଟିବା ପାଇଁ। ବହୁତ ଫେଣ୍ଟିଲେ ହିଁ ଦହି ଫାଟିବାର ଡର କମ୍ ଥାଏ, ଚାନ୍ସ କମ୍ ଥାଏ। ଯେହେତୁ ଦହି ଦେଉଛନ୍ତି, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ଏବଂ ଦହିକୁ ବହୁତ ସାରା ଫେଣ୍ଟିବେ। ଦେଖନ୍ତୁ, ଦହି ଦେଇ ଭଲ ଭାବରେ ଗୋଳେଇ ନେଲି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବଂ ଏଇ ପ୍ରୋସେସ୍ରେ ଦୁଇଟା କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଏଠି ଟୋଟାଲି ଅପସନାଲ୍ ଅଛି, ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଟା କେବଳ ଫ୍ଲେଭର୍ ପାଇଁ ମୁଁ ଏଠି ଦେଉଛି। ଏବଂ ଏଇ ପ୍ରୋସେସ୍ରେ ମସଲା ତକ ଫୁଟି ଆସିଲାଣି। ଏବେ ଆମେ ପାଣି ଦେଇଦେବା। ମୁଁ ଏଠି ସେମ୍ କପ୍ରେ 3 କପ୍ ପାଣି ନେଇଛି। ଆପଣ ଯେତିକି ଝୋଳ ଚାହୁଁଛନ୍ତି, ସେଇ କ୍ୱାଣ୍ଟିଟିରେ ପାଣି ନେବେ। ମୁଁ ଏଠି 2 କପ୍ ପାଣି ନେଇଛି। ପାଣି ତକକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି ମାଛରେ, ସେଇ ଅନୁସାରେ ପାଣି ଦେବେ। ଏବଂ ଏଇ ପ୍ରୋସେସ୍ରେ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେବା ଦ୍ୱାରା ଏଇ ମାଛ ତରକାରୀର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ କଞ୍ଚା କଞ୍ଚା ସୋରିଷ ତେଲରେ। ସେଥିପାଇଁ ମୁଁ ଏଠି କଞ୍ଚା ତେଲ ନେଇଛି ଏବଂ ବିଶ୍ୱାସ କରନ୍ତୁ, ବହୁତ ହି ଭଲ ଟେଷ୍ଟ ଲାଗିବ। ଏବଂ ଏଇ ପ୍ରୋସେସ୍ରେ ଆମେ ଯେଉଁ ମାଛ ରଖିଥିଲୁ କାଟିକି, ଯେହେତୁ ପାଣି ଫୁଟି ହେଇ ଆସିଲାଣି, ମସଲା ଆମ ପାଣି, ଏବଂ ଏଇ ପ୍ରୋସେସ୍ରେ ଆମେ ମାଛ ତକକୁ କେୟାରଫୁଲି ସବୁ ତକକୁ ଦେଇଦେବା। ଏବଂ ମାଛ ଦେଇ ଆମେ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଏବେ ଛାଡ଼ିଦେବୁ।
ଦେଖନ୍ତୁ, ମୋତେ ଏଠି ଏତିକି ଦରକାର। ଏବେ ଆମେ କୁକ୍ ହେବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏବଂ ମାଛ ଆମର କୁକ୍ ହେଇ ଆସିଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ବାସ୍ନା ମଧ୍ୟ ଆସୁଛି ଏବଂ ଟେଷ୍ଟ ଆକର୍ଡ଼ିଂ ଲୁଣ ମଧ୍ୟ ଏଇ ପ୍ରୋସେସ୍ରେ ଦେଇଦେବା। ଲୁଣ ଦେଇ ପୁଣି କିଛି ସମୟ ଛାଡ଼ିଦେବା ତାକୁ ଫୁଟି ହେବା ପାଇଁ ଏବଂ ଏଇ ପ୍ରୋସେସ୍ରେ ଆମେ ଧନିଆ ପତ୍ର ତକକୁ ଦେଇଦେବା, କାଟିକି ରଖିଛୁ ଯେଉଁ, ତାକୁ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିଦେବା ପୁଣି। ଏବେ ଆମର ହେଇ ଆସିଲାଣି ମସଲା। ମୋତେ ଏତିକି ହିଁ ଗ୍ରେଭି ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏମିତିଆ ଥରେ ଦହି ମାଛ ଘରେ ଥରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଛି ମୋ ସାଙ୍ଗରେ ସେୟାର ମଧ୍ୟ କରିବେ। ତେବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ ଏବଂ ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.